ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ତଥା ସ୍ୱାଗତ ଜଣାଏ। ଆଉ ଆଜି ବି ପ୍ରଭୁ ଆମମାନଙ୍କୁ ଗୋଟେ ସମୟ ଦେଲେ ବାକ୍ୟ ଆଲୋଚନା କରିବା ନିମନ୍ତେ। ଆମେ ଆଲୋଚନା କରିବା ବାଇବେଲରେ ରାଜକୀୟ ଯାଜକ ପବିତ୍ର ବଂଶ କହିଲେ କ'ଣ ବା କାହାକୁ ବୁଝାଏ। ପ୍ରଥମ ପିତର ଆମେ 2 ପର୍ବ 9 ଏବଂ 10। କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପୂର୍ବରେ ତୁମମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ତୁମମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟା ପ୍ରାପ୍ତ ହୋଇଅଛ। ଦେଖନ୍ତୁ, ଏଠାରେ ପିତର କେଉଁମାନଙ୍କୁ ଲେଖୁଛନ୍ତି ଆଉ କିଏ ପ୍ରକୃତରେ ରାଜକୀୟ ଯାଜକ? ପୂର୍ବରେ ତୁମେ ପ୍ରଜାବାଚ୍ୟ ନଥିଲ, ଆଉ ଏବେ ତୁମେ ପ୍ରଜା ହେଇଛ, ତୁମେ ପୂର୍ବରେ ନଥିଲ ବୋଲି ଲେଖା ହେଇଛି। ତ ଅନେକ ଲୋକମାନେ କ'ଣ ବୋଲି କହନ୍ତି, ପୂର୍ବରେ ଯେହେତୁ ସେମାନେ ପ୍ରଜା ନଥିଲେ, ଏବେ ପ୍ରଜା ହେଲେ, ତ ସେଥିପାଇଁ ଅନେକ ଲୋକମାନଙ୍କର ଚିନ୍ତା ଏଇଟା ବିଜାତିମାନଙ୍କୁ ବୁଝାଏ ବୋଲିକି। କାହିଁକି ବିଜାତିମାନେ ପ୍ରକୃତରେ ଦୂରରେ ଥିଲେ, ତେଣୁ ସେମାନେ ବୋଧେ ରାଜା ପ୍ରଜା ହେଲେ ବୋଲି ଲୋକମାନଙ୍କର ମତ। କିନ୍ତୁ ବାଇବେଲର ପ୍ରକୃତରେ ସତ୍ୟତା କ'ଣ? ବାଇବେଲ କ'ଣ ବୋଲି କହୁଛି? କାହାକୁ ପ୍ରଜା କୁହାଯାଇଛି? କାହାକୁ ପ୍ରଜା ଭାବରେ ବାଇବେଲ ବ୍ୟବହାର କରେ? ତେଣୁ ଆସନ୍ତୁ ଆମେ କେତେଟା ରେଫରେନ୍ସ ଦ୍ୱାରା ଆଲୋଚନା କରିବା। ପ୍ରଥମ ଆମେ ଦେଖିବା ଯେ ବାଇବେଲରେ ପରମେଶ୍ୱର ଅବ୍ରାହମଙ୍କୁ ଯେତେବେଳେ ଡାକିଲେ, ଅବ୍ରାହମଙ୍କୁ ଗୋଟେ ବିଷୟ ପ୍ରତିଜ୍ଞା କଲେ। ଆଦି ପୁସ୍ତକ 12 ପର୍ବ ଯଦି ଆମେ ଦେଖିବା, ସେଇଠି ଲେଖା ହେଇଛି 12 ପର୍ବ, ଆଦି 12 ଟିକେ 3, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ଯେ ପ୍ରଭୁ ଅବ୍ରାହମକୁ କହିଲେ, ତୁମେ ମୋର କଥା ମାନିକି ଆସ, ମୁଁ ତୁମକୁ ଆଶୀର୍ବାଦ କରିବି, ମହାଗୋଷ୍ଠୀ କରିବି ଏବଂ ପୃଥିବୀର ସବୁ ଲୋକମାନେ ତୁମଠାରୁ ଆଶୀର୍ବାଦ ପାଇବେ। ମାନେ କ'ଣ? ଆଶୀର୍ବାଦର ଲୋକ ତୁମେ ହେବ। ଆଉ ଆଶୀର୍ବାଦ ମାନେ କ'ଣ? ଗୋଟେ ଯାଜକର କାମ ତୁମେ କରିବ, ରାଜା ଲୋକ ରାଜାମାନେ ତୁମଠାରୁ ବାହାରିବେ। ତେଣୁ ଅବ୍ରାହମଙ୍କୁ ଯେତେବେଳେ ପ୍ରଭୁ ଡାକିଲେ, ରାଜା ହେବାଟା ବା ଯାଜକ ହେବାଟା ବା ପୃଥିବୀରେ ସମସ୍ତଙ୍କ ଠାରୁ ମୂଲ୍ୟବାନ ବ୍ୟକ୍ତି ତୁମେ ହେବ ବୋଲିକି ଏଠାରେ ପ୍ରତିଜ୍ଞା ଦିଅନ୍ତି। ତେଣୁ ଅବ୍ରାହମଙ୍କର ବଂଶ ପ୍ରତିଜ୍ଞା ପ୍ରାପ୍ତ ହୁଏ ଯେ ସେମାନେ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ବୋଲି ଗଣିତ ହେବେ। ତେଣୁ ଆମେ ଯଦି ଦେଖିବା ଏହି ସତ୍ୟତା, ଯାତ୍ରା 19 ପର୍ବର 5 6 ଟିକେ ପଢ଼ିବା ଆମେ। ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପୁଣି ତୁମ୍ଭେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନମାନଙ୍କୁ କୁହ। ତ ଏଠାରେ ଲେଖା ହେଇଛି, ମୋଶା ପରମେଶ୍ୱରଙ୍କ ସହିତ ଯେତେବେଳେ କଥାବାର୍ତ୍ତା କଲେ, ପରମେଶ୍ୱର କହିଲେ ଯେ ତୁମେ ଇସ୍ରାଏଲମାନଙ୍କୁ କୁହ, ସେମାନେ କ'ଣ ହେବେ ନା ସବୁଠାରୁ ଶ୍ରେଷ୍ଠ ଲୋକମାନେ ହେବେ। ଯଦି ତୁମେ ମୋର କଥା ମାନିବ, ତୁମେ ମୋର ସଞ୍ଚିତ ଧନ ପରି ହେବ, କାରଣ ମୋର ସବୁ ଜଗତ, ଏ ପୃଥିବୀ ହେଉଛି ମୋର, ମୁଁ ମାଲିକ। ତ 6 ପଦ ଲେଖା ହେଇଛି, ଆଉ ତୁମେ ଆମ ନିମନ୍ତେ ଲେଖା ହେଇଛି, ଆମ ପାଇଁ ଯାଜକର ପବିତ୍ର ବଂଶ, ପବିତ୍ର ଗୋଷ୍ଠୀ ହେବ। ଅର୍ଥାତ୍ ତମଠାରୁ ଯାଜକମାନେ ଉତ୍ପନ୍ନ ହେବେ ଆଉ ତମଠାରୁ ରାଜାମାନେ ଉତ୍ପନ୍ନ ହେବେ, ଆଉ ସବୁ ଲୋକମାନେ ପୃଥିବୀର ଯେତିକି ଅଛନ୍ତି ସମସ୍ତେ ତମଠାରୁ ଆଶୀର୍ବାଦ, ଦୟା, ଅନୁଗ୍ରହ ପାଇବେ। ତେଣୁ ଏଇଟା ଇସ୍ରାଏଲମାନଙ୍କୁ ପରମେଶ୍ୱର କହନ୍ତି। ଅବ୍ରାହମଙ୍କ ପରେ ପରେ ମୋଶାଙ୍କ ଦ୍ୱାରା ଇସ୍ରାଏଲକୁ ପ୍ରଭୁ ଜଣାନ୍ତି ଯେ ଏମାନଙ୍କୁ ଏ ପ୍ରକାର ବ୍ୟବହାର କରିବେ। ତେଣୁ ଯେତେବେଳେ ପ୍ରଭୁ ଏମାନଙ୍କୁ ବାଛିଲେ ବା ଗ୍ରହଣ କଲେ, ଆମେ କେତେଟା ରେଫରେନ୍ସ ଦେଖିବା। ଦ୍ୱିତୀୟ ବିବରଣ 6ର 7ର 6, ଦ୍ୱିତୀୟ ବିବରଣ 7ର 6। କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ତୁମ୍ଭେ ସଦାପ୍ରଭୁଙ୍କର ପବିତ୍ର ଲୋକ ଅଟ। ପୃଥିବୀର ସମସ୍ତ ଗୋଷ୍ଠୀକୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଛନ୍ତି। ମାନେ ସାରା ପୃଥିବୀରେ ଯେତିକି ଲୋକମାନେ ଅଛନ୍ତି, ସେ ଭିତରୁ ତୁମକୁ ସେ ନିଜର ଧନ ପରି ବାଛିଛନ୍ତି। ମାନେ ଇସ୍ରାଏଲମାନଙ୍କୁ କୁହାହେଉଛି, ଆଉ ତୁମେ ହେଉଛ ପବିତ୍ର ବ୍ୟକ୍ତି ଲୋକ, ପବିତ୍ର ଲୋକମାନେ ବୋଲି କହୁଛନ୍ତି। ସେ ଦ୍ୱିତୀୟ ବିବରଣ 26ର 19 ପଦ ଦେଖିବା ଆମେ। 19ରେ, 26ର 19। ପୁଣି ସେ ତୁମକୁ ପ୍ରଶଂସାରେ ଓ ନାମରେ ଓ ସମ୍ମାନରେ ଆପଣାର ସୃଷ୍ଟ ସମସ୍ତ ଦେଶୀୟ ଲୋକମାନଙ୍କ ଅପେକ୍ଷା ଶ୍ରେଷ୍ଠ କରିବେ। ଆଉ ତୁମ୍ଭେ ତାହାଙ୍କ ବାକ୍ୟାନୁସାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ଲୋକ ହେବ। ଏଠାରେ ମଧ୍ୟ ଇସ୍ରାଏଲମାନଙ୍କୁ ପରମେଶ୍ୱର କହୁଛନ୍ତି, ଯଦି ତୁମେ ମାନିବ, ମୋର ଆଜ୍ଞା ପାଳନ କରିବ, ତେବେ ସବୁ ଲୋକମାନଙ୍କ ଅପେକ୍ଷା ଆଉ ସମସ୍ତଙ୍କର ପ୍ରଶଂସା ଅପେକ୍ଷା ତୁମେ ଅଧିକ ପ୍ରଶଂସନୀୟ ହେବ ପୃଥିବୀରେ, ଆଉ ତୁମେ ପୃଥିବୀରେ ପବିତ୍ର ଲୋକ ଭାବରେ ପ୍ରକାଶିତ ହେବ। ତେଣୁ ଏଠାରେ ପବିତ୍ର ଲୋକ ହେବେ, ଯାଜକ ହେବେ, ଏହି ପ୍ରତିଜ୍ଞା ଆମେ ଯେଉଁ ଦେଖୁଛୁ ନାହିଁ କି, ଏହା ପ୍ରକୃତରେ ଇସ୍ରାଏଲମାନଙ୍କୁ ପ୍ରତିଜ୍ଞା ମିଳେ, ଇସ୍ରାଏଲମାନଙ୍କୁ ଏହା ଦିଆଯାଏ। କିନ୍ତୁ ବାଇବେଲରେ ଦୁଃଖର ବିଷୟ କ'ଣ? ଯିରିମିୟ 3:8-9ରେ ଆମେ ଦେଖୁଛୁ ଯେ ଇସ୍ରାଏଲ ଲୋକମାନେ ବା ଯିହୁଦୀ ଗୋଷ୍ଠୀ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଅବମାନନା କରନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଭୁଲି ଯାଆନ୍ତି। ତେଣୁ ଯିଶାଇୟ ପୁସ୍ତକରେ ମଧ୍ୟ ଆମେ ଦେଖୁଛୁ, ସେଥିପାଇଁ ପରମେଶ୍ୱର ସେମାନେ କ'ଣ କରନ୍ତି? ପରିତ୍ୟାଗ କରିଦିଅନ୍ତି, ଛାଡ଼ପତ୍ର ଦିଅନ୍ତି, ଆଉ ସେମାନେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଆନ୍ତି, ପ୍ରଭୁଙ୍କର ଉପସ୍ଥିତି ସେମାନେ ହରାନ୍ତି। ସେଥିପାଇଁ ବାଇବେଲରେ ଯଦି ଦେଖିବ, 50, ଯିଶାଇୟ 50ରେ ଇସ୍ରାଏଲମାନଙ୍କୁ ସେ କଥାବାର୍ତ୍ତା କରୁଛନ୍ତି ଯେ ମୁଁ ତୁମମାନଙ୍କର ମାତାକୁ ଛାଡ଼ପତ୍ର ଦେଲି, ତାହା କାହିଁ? ଆଉ ତୁମେ ବିଦେଶୀମାନଙ୍କ ନିକଟରେ ବିକ୍ରୟ କରିଅଛ। ଦେଖ, ତୁମେ ନିଜର ଅପରାଧ ସକାଶୁ ବିକ୍ରିତ ହୋଇଥିଲ ଓ ତୁମମାନଙ୍କର ଅଧର୍ମ ସକାଶୁ ତୁମମାନଙ୍କର ମାତା ମାନେ ଜିରୁସାଲମ ମଧ୍ୟ ତ୍ୟକ୍ତ ହୋଇଥିଲା। ତୁମର ଭୁଲ ପାଇଁ ମୁଁ ଛାଡ଼ି ଦେଇଥିଲି, ଛାଡ଼ପତ୍ର ଦେଇଥିଲି। ତ ଇସ୍ରାଏଲମାନଙ୍କର ଭୁଲ କ'ଣ? ଯିରିମିୟ 3:8-9 ଅନୁସାରେ ସେମାନେ କାଠର ତିଆରି ମୂର୍ତ୍ତି, ପଥର ତିଆରି ମୂର୍ତ୍ତିକୁ ସେମାନେ ପ୍ରଣାମ କରନ୍ତି। ବାଇବେଲରେ ସେମାନଙ୍କୁ ଦଶ ଆଜ୍ଞା ଦିଆଗଲା ଯେ ଆମ୍ଭ ଛଡ଼ା ତୁମ୍ଭ ସମ୍ମୁଖରେ ସ୍ୱର୍ଗର କିମ୍ବା ମର୍ତ୍ତ୍ୟର, ପାତାଳର କୌଣସି ପ୍ରତିମାକୁ ତୁମେ ପରମେଶ୍ୱର ନାମରେ ରଖି ପୂଜା କରିବ ନାହିଁ। କାହିଁକି ଏମିତି କହିଲେ ପ୍ରଭୁ? ଯେହେତୁ ସେହି ସମୟରେ ସାରା ପୃଥିବୀରେ ବିଜାତିମାନେ ଅଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ଦେବତା ଗୁଡ଼ିକ ଅଛନ୍ତି, କାଳେ ଏମାନେ ସେମାନଙ୍କ ଦ୍ୱାରା ଆକର୍ଷିତ ହୋଇ ଏମାନେ ବି ମୂର୍ତ୍ତି ପୂଜା କରିବେ କହିକି ଦଶ ଆଜ୍ଞାରେ ଏହା ଦେଇଥିଲେ। କିନ୍ତୁ କ'ଣ ହେଲା? ଲୋକମାନେ ଭୁଲିଗଲେ, ପୁନର୍ବାର ଭୁଲ କଲେ। ତେଣୁ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ, ପରିତ୍ୟାଗ କଲେ। ଯେଉଁମାନଙ୍କୁ କହିଥିଲେ କି ତୁମେ ରାଜକୀୟ ଯାଜକ, ପବିତ୍ର ବଂଶ, ଆଉ ତୁମଠାରୁ ରାଜାମାନେ ଉତ୍ପନ୍ନ ହେବେ, ଆଉ ଏଇ ଯେଉଁ ପ୍ରତିଜ୍ଞା ଅବ୍ରାହମଙ୍କୁ ଆଉ ମୋଶାଙ୍କ ସମୟରେ କୁହାଗଲା, ଏବେ କ'ଣ ହେଇଯିବ? ବିଫଳ ହେଇଯାଇଛି। ସେଥିପାଇଁ ବାଇବେଲରେ ଯଦି ଦେଖିବ, ଯିରିମିୟ 31ର 31ରେ ପ୍ରଭୁ କ'ଣ କହିଲେ? ଏଇ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ପରିତ୍ୟାଗ କରିଛନ୍ତି, ଏମାନଙ୍କୁ ଆଉ ଥରେ ନୂତନ ନିୟମ ଦେବି ବୋଲି କହୁଛନ୍ତି। ଇସ୍ରାଏଲ ଆଉ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା ଏପରି ସମୟ ଆସୁଅଛି ବୋଲି କହିଲେ। ନୂତନ ନିୟମ ଯେତେବେଳେ ସ୍ଥାପନ କରିବେ, ଏହିପରି ସମୟ ଆସୁଛି କହିଲେ। କାହିଁକି? ଯେତେବେଳେ ପ୍ରଭୁ ଇସ୍ରାଏଲମାନଙ୍କୁ ପରିତ୍ୟାଗ କଲେ, ବାବିଲୋନର ରାଜା ନବୁଖଦନେଜର ଏମାନଙ୍କୁ ବନ୍ଦୀ କରିକି ନେଇଗଲା। ତେଣୁ ଏମାନଙ୍କର ଫେରିବାଟା, ଏମାନେ ଯେମିତି ଫେରି ଆସିବେ, ସେଇଟା ପ୍ରଭୁଙ୍କର ଯୋଜନା। କାହିଁକି ଏମାନେ ହେଉଛନ୍ତି ଈଶ୍ୱରଙ୍କର ମନୋନୀତ ନିଜର ଧନ ପରି, ଆଉ ଏମାନଙ୍କ ଦ୍ୱାରା ସମସ୍ତ ଜଗତ ଉଦ୍ଧାର ରାସ୍ତା ପାଇବ। ଆଉ ଇସ୍ରାଏଲ ଯେହେତୁ ଗୋଟେ ଚ୍ୟାନେଲ ପରି କାମ କରେ, ତ ଏମାନଙ୍କୁ ଛାଡ଼ିଲେ କେମିତି ହେବ? ତେଣୁ ପ୍ରଭୁ କ'ଣ କଲେ? ଇସ୍ରାଏଲମାନଙ୍କ ପାଇଁ ଆଉ ନୂତନ ନିୟମ ଆଣିବାକୁ ଚେଷ୍ଟା କଲେ, ଯଦ୍ୱାରା ସେମାନେ ନୂତନ ନିୟମରେ ଅଂଶୀ ହେବେ। ତେଣୁ ଯେତେବେଳେ ଯୀଶୁ ନୂତନ ନିୟମ ଆଣିଲେ, ଆଉ ନୂତନ ନିୟମ ଦ୍ୱାରା କ'ଣ ହେବ ଯେ ପ୍ରଭୁ ସେମାନଙ୍କୁ ଆଉ ଥରେ ସେ ପଦବୀ ଦେବେ। କେଉଁ ପଦବୀ ଦେବେ? ରାଜକୀୟ ଯାଜକ, ଏଇ ସମସ୍ତ ବିଷୟର ସେମାନଙ୍କୁ ଅଂଶୀ କରାଇବେ। ସେଥିପାଇଁ ହୋଶେୟରେ ଗୋଟେ ଦେଖନ୍ତୁ, ହୋଶେୟ 1 ପର୍ବର 9 ଏବଂ 10। ତହିଁରେ ସଦାପ୍ରଭୁ କହିଲେ, ତୁମ୍ଭେ ତାହାର ନାମ ଲୋ ଆମି, ଆମ୍ଭର ଲୋକ ନୁହେଁ ରଖ, କାରଣ ତୁମ୍ଭେମାନେ ଆମ୍ଭର ଲୋକ ନୁହଁ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ନହିବା। ତଥାପି ଇସ୍ରାଏଲ ସନ୍ତାନଗଣର ସଂଖ୍ୟା ସମୁଦ୍ରର ବାଲୁକା ତୁଲ୍ୟ ଅପରିମେୟ ଓ ଅସଂଖ୍ୟ ହେବ। ପୁଣି ଯେଉଁ ସ୍ଥଳରେ ସେମାନଙ୍କୁ ତୁମମାନେ ଆମ୍ଭର ଲୋକ ନୁହଁ ବୋଲି କୁହାଯାଇଥିଲା, ସେ ସ୍ଥଳରେ ସେମାନଙ୍କୁ କୁହାଯିବ ଯେ ତୁମ୍ଭେ ଜୀବିତ ପରମେଶ୍ୱରଙ୍କର ସନ୍ତାନ ଅଟ। ଦେଖନ୍ତୁ, ଏଠାରେ ମଧ୍ୟ କାହା ବିଷୟରେ ସେ ପୁନର୍ବାର ଇସ୍ରାଏଲମାନଙ୍କ ଉପରେ ପ୍ରଭୁ କଥା କହନ୍ତି। କ'ଣ ବୋଲି କହନ୍ତି ଯେ ତୁମେ ଆମ୍ଭର ଲୋ ଆମେ, ମାନେ ଆମ୍ଭର ଲୋକ ନୁହଁ ବୋଲି ସେମାନଙ୍କୁ କୁହ, ସେ ପ୍ରକାର ନାମ ଦିଅ। କାହିଁକି ସେମାନେ ମୋର ସବୁ ବ୍ୟବସ୍ଥା ଲଙ୍ଘନ କଲେ, ଭୁଲିଗଲେ ଆଉ ମୂର୍ତ୍ତି ପୂଜା କଲେ। ତେଣୁ ସେମାନେ ଆମର ଲୋକ ନାହିଁ। ଯେମିତିକି ଯିଶାଇୟରେ ଦେଖିଲୁ, ଛାଡ଼ପତ୍ର ଦିଆଗଲା। 10 ପଦରେ କହୁଛି କି ତଥାପି ଏମିତି ଆମେ ସେମାନଙ୍କୁ ଛାଡ଼ିଦେଲେ ବି, ପରିତ୍ୟାଗ କଲେ ମଧ୍ୟ ଦିନେ କ'ଣ ହେବ? ସମୁଦ୍ର ବାଲି ପରି ଇସ୍ରାଏଲ ସଂଖ୍ୟାମାନଙ୍କର ଗଦା ହେବ। ଇସ୍ରାଏଲ ସେତିକି ଗଦା ହେବେ। ଯେଉଁ ଜାଗାରେ କି ଆମର ଲୋକ ନାହିଁ ବୋଲି କୁହାଯାଇଥିଲା ଆଉ ମୁଁ ତୁମର ପରମେଶ୍ୱର ନାହିଁ ବୋଲି କୁହାଯାଇଥିଲା, ଦିନ ଆସିବ କି ସେମାନେ ପରମେଶ୍ୱରଙ୍କର ଲୋକ ଆଉ ପରମେଶ୍ୱର ତୁମର ଲୋକ ବୋଲି ଘୋଷଣା କରାଯିବ। ତ ଏଇଟା କୁହାଗଲା। ତ ଏଇ ବିଷୟ କେବେ? ଯେତେବେଳେ ପ୍ରଭୁ ନୂତନ ନିୟମ ଆଣିବେ ଏବଂ ଜଗତକୁ ସେ ନିଜେ ଶାସନ କରିବେ, ସେଇ ସମୟର କଥା କୁହାଗଲା। ତେଣୁ ଇସ୍ରାଏଲ ଲୋକମାନଙ୍କ ପାଇଁ ଏଇ ପ୍ରତିଜ୍ଞା ବାଇବେଲରେ ଅଛି। ତେଣୁ ଯେତେ ଇସ୍ରାଏଲ ଲୋକମାନେ ନିଜର ଭୁଲକୁ ଜାଣିପାରି ଫେରି ଆସିବେ ଆଉ ପରମେଶ୍ୱର ଯୀଶୁଙ୍କୁ ଯେଉଁ ପଠାଇଲେ ତାଙ୍କୁ ଗ୍ରହଣ କରିବେ, ଆଉ ଯେମିତି ଯୋହନ 6:40 ଅନୁସାରେ ପୁତ୍ରଙ୍କୁ ଦର୍ଶନ କରି ଅନନ୍ତ ଜୀବନ ପାଏ, ଏହା ପିତାଙ୍କର ଇଚ୍ଛା। ଏହା ଯେତେବେଳେ ସେମାନେ ଜାଣିବେ, ତ ସେମାନଙ୍କ ମଧ୍ୟରୁ ଅନେକ ରାଜକୀୟ ଯାଜକ ହେବେ ଏବଂ ଅନେକ ପ୍ରଜା ହେବେ। ତ ଏଇ ବାକ୍ୟ ଇସ୍ରାଏଲମାନଙ୍କ ଉପରେ ପ୍ରକୃତରେ ଲେଖା ହେଇଛି। ତେଣୁ ସେ ପ୍ରଥମ ପିତର 2 ପର୍ବକୁ ଯେଉଁ ଆମେ ଦେଖିଲୁ 8, 9 ଏବଂ 10, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରର ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। ଅର୍ଥାତ୍ ତୁମେ ପରମେଶ୍ୱରଙ୍କୁ ଛାଡ଼ିଥିଲ, ଅନ୍ଧକାରରେ ଥିଲ, ବିପଦରେ ଥିଲ, ଦୂରକୁ ଚାଲି ଯାଇଥିଲ ଆଜ୍ଞା ଲଙ୍ଘନ କରିକି, ପ୍ରଭୁ ଆଉ ଥରେ ତୁମମାନଙ୍କୁ ସୁଯୋଗ ଦେଇକି ଆଲୋକକୁ ଆହ୍ୱାନ କରିଛନ୍ତି। ସେଥିପାଇଁ ତୁମେ କ'ଣ କର? ତାଙ୍କର ନାଁ ଗୁଣ କୀର୍ତ୍ତନ କର, ଗାନ କର, ଆନନ୍ଦ କର। କାରଣ ତୁମମାନେ ହେଉଛ ମନୋନୀତ ବଂଶ, ରାଜକୀୟ ଯାଜକ, ପବିତ୍ର ଜାତି। ତୁମେ ରାଜକୀୟ, ତୁମେ ରାଜା ବି, ତୁମମାନଙ୍କ ଭିତରେ ରାଜାମାନେ ଅଛନ୍ତି, ତୁମମାନଙ୍କ ଭିତରେ ଯାଜକମାନେ ଅଛନ୍ତି। ରାଜା ପରି କାମ କରିବେ, ଯାଜକ ପରି ଅନେକ କ୍ଷମା କରିବେ, ଯାହାକି ଅବ୍ରାହମକୁ କୁହାହେଇଥିଲା। ଆଉ ମୋଶା ଯେତେବେଳେ ଯାତ୍ରା 19ରେ କୁହାଗଲା, ସେଇ ଜିନିଷଟା ସେ ମନେ ପକାଇ ଦେଉଛନ୍ତି। ପବିତ୍ର ଜାତି ଆଉ ଈଶ୍ୱରଙ୍କର ନିଜ ପ୍ରଜା ମଧ୍ୟ ତୁମେ। ତ ସେ ଭିତରୁ କେତେକ ରାଜା, କେତେକ ଯାଜକ ଆଉ ଅନେକ ପ୍ରଜା ହେଲେ। ପ୍ରଭୁ ତାଙ୍କୁ ନୂତନ ନିୟମ ଦ୍ୱାରା ଗ୍ରହଣ କରୁଛନ୍ତି। ତେଣୁ 10 ପଦ, ପୂର୍ବରେ ତୁମେମାନେ ପ୍ରଜାବାଚ୍ୟ ନଥିଲ। ହଁ, ପ୍ରଜାବାଚ୍ୟ ନଥିଲ। ଏଇ କଥାକୁ ଲୋକମାନେ କ'ଣ କହୁଛନ୍ତି? ଯେହେତୁ ବିଜାତିମାନେ ଦୂରରେ ଥିଲେ ବୋଲିକି ସେମାନେ ବିଜାତିମାନଙ୍କୁ ବୋଲି କହୁଛନ୍ତି। ନାଇଁ, ଏଇଟା ବିଜାତିମାନଙ୍କର ନାହିଁ। ତ ଏଇଟା ଇସ୍ରାଏଲ ମାନେ ହିଁ ଦୂରକୁ ଚାଲି ଯାଇଥିଲେ, ସେତେବେଳେ ସେମାନେ ପ୍ରଜା ନଥିଲେ, ଆମର ଲୋକ ନଥିଲେ, ଯେଉଁଟା କୁହାହେଇଛି। ତ କିନ୍ତୁ ଏବେ କ'ଣ ହେଲା? ତୁମେ ଈଶ୍ୱରଙ୍କର ପ୍ରଜା ହେଲ। ନୂତନ ନିୟମ ଦ୍ୱାରା ପ୍ରଭୁ ତୁମକୁ ଆହୁରି ଗ୍ରହଣ କଲେ। ପୂର୍ବରେ ତୁମେ ଦୟା ପାଇନଥିଲ। କ'ଣ ପାଇନଥିଲ? ଦୟା ପାଇନଥିଲ। ସେଥିପାଇଁ ପ୍ରଭୁ ଛାଡ଼ି ଦେଇଥିଲେ, କିନ୍ତୁ ଏବେ ତୁମକୁ କ'ଣ କରିଛନ୍ତି? ଦୟା କରିଛନ୍ତି, ଅନୁଗ୍ରହ ପାଇଛ। ପ୍ରଭୁ ତୁମକୁ ନୂତନ ନିୟମ ଦ୍ୱାରା ତୁମକୁ ଗ୍ରହଣ କରିଛନ୍ତି। ସେଥିପାଇଁ ବାଇବେଲରେ ସତ୍ୟତା ପ୍ରକୃତରେ ବହୁତ ସୁନ୍ଦର ଭାବରେ ଅଛି। କିନ୍ତୁ ଆଜିକା ଡେଟ୍ରେ ଦେଖିଲେ ଆମେ ପ୍ରକୃତରେ ବାଇବେଲ ଅଧ୍ୟୟନ କରିବାକୁ ଇଚ୍ଛା କରୁନୁ, ଏଇଟା ଆମ ପାଇଁ ବିପଦ। କିନ୍ତୁ ଅଧ୍ୟୟନ କଲେ ବାକ୍ୟ ହେଉଛି ସତ୍ୟତା ଅଛି। କିନ୍ତୁ ଅନେକ ଲୋକମାନେ କହୁଛନ୍ତି ବାକ୍ୟ ସବୁ ଜାଣି ହେବ ନାହିଁ, ଯିଏ ସବୁ ଜାଣିବାକୁ ଚାହିଁବ ସେ ପାଗଳ ହେବ, ବାୟା ହେବ, ବାଇବେଲ ଗୋଟେ ସମୁଦ୍ର। ହେଲେ ଚିନ୍ତା କରନ୍ତୁ, ଯଦି ବାଇବେଲ ଜାଣିବା ପାଇଁ ଚେଷ୍ଟା କରିବାଟା ପାଗଳ ହେବ, ତେବେ ବାଇବେଲ କ'ଣ ଭୁଲ କି ନାହିଁ? ତେଣୁ ବାଇବେଲକୁ ଆମେ ଦୋଷାରୋପ ନ କରିକି ନିଜର ପରିଶ୍ରମ ଯେ ଦୁର୍ବଳତା ଅଛି ତାହା ଆମେ ଜାଣିବାର ଅଛି। ତେଣୁ ଯେତେବେଳେ ମାନେ ରାଜକୀୟ ଯାଜକ ହେବେ, ତ ସେହି ସମୟରେ କେତେ ବଢ଼ିଆ ବିଷୟ, ଅନେକ ଲୋକମାନେ ଆଙ୍କ ଦ୍ୱାରା ଶାନ୍ତି ପାଇବେ, ଆଶୀର୍ବାଦ ପାଇବେ। ଯେଉଁଟାକି ଆମେ ମାଥିଉରେ ମଧ୍ୟ ଦେଖୁଛୁ, ଯୀଶୁ ଶିଷ୍ୟମାନଙ୍କୁ ମଧ୍ୟ କହିଲେ। ଶିଷ୍ୟମାନେ ପଚାରିଲେ, ପ୍ରଭୁ, ଆମେ ସବୁ ଛାଡ଼ି ଦେଇକି ପଳେଇ ଆଇଛୁ, ଆମେ କ'ଣ ପାଇବା? ସେହି ସମୟରେ ଯୀଶୁ କହିଲେ, ମାଥିଉ 19:28ରେ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ବସି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ଶାସନ କରବ ଲେଖାଏ। ତ ଏମାନେ ଯେ ଚିରକାଳ ଶାସନ କରିବେ ସେମିତି ନାହିଁ। ତ ଯେଉଁମାନେ ବି ରାଜକୀୟ ଯାଜକ ହେବେ ଇସ୍ରାଏଲ ଭିତରୁ ବା ଏ 12 ଶିଷ୍ୟ ମଧ୍ୟ, ଏମାନେ ଅନନ୍ତକାଳ ରାଜ ଶାସନ କରିବେ ସେମିତି ନାହିଁ, ଯେହେତୁ ପ୍ରଭୁ ହେଉଛନ୍ତି ମାଲିକ। ତ ଯେଉଁଟାକି ଆମର 1000 ବର୍ଷ ରାଜ୍ୟ ଯେଉଁ ଅଛି, 1000 ବର୍ଷ ଯେଉଁ ଅଛି କ୍ଲେଶ ପରେ ବା ବିଚାର ପୂର୍ବରୁ, ସେଇଟା ସମସ୍ତ ବିଷୟ ପ୍ରକୃତରେ ଘଟିବ। ରାଜକୀୟ ଯାଜକ ପବିତ୍ର ଗୋଷ୍ଠୀ ଭାବରେ ପ୍ରକାଶିତ ହେବେ। ତ ମୁଁ ଆଶା କରୁଛି ଆଜିର ଆଲୋଚନା ମଧ୍ୟ ଆମ ପାଇଁ ଗୋଟେ ଆଶାପୂର୍ଣ୍ଣ ବା ସତ୍ୟତାପୂର୍ଣ୍ଣ ଅଟେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ନୂଆରେ ଶୁଣୁଥିଲେ ତ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯେହେତୁ ବହୁତ ମୂଲ୍ୟବାନ ବିଷୟ। ଆଗକୁ ଆଗକୁ ଆମେ ଏ ପ୍ରକାର ଆଲୋଚନା କରିବା। ପ୍ରାର୍ଥନା କରିକି ଶେଷ କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଲ, ବାକ୍ୟ ଦେଲ, ବୁଝିବା ପାଇଁ ସାହାଯ୍ୟ କର। ବାକ୍ୟରେ ବଢ଼ିବା ନିମନ୍ତେ ଆଉ ସତ୍ୟତା ବୁଝିବା ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର ସମସ୍ତଙ୍କୁ, ରହିଲି।